ଭଗବାନ ରାମଚନ୍ଦ୍ର ବସିଛନ୍ତି ବଶିଷ୍ଠଙ୍କ ପାଖରେ। ବଶିଷ୍ଠ ବୁଝାଉଛନ୍ତି, ହେ ରାମ, ଯଦି ଧ୍ୟାନ କରାଯାଏ ଗୋଟିଏ କୌଣସି ଦେବତାଙ୍କୁ ନିଷ୍ଠାପର ସହିତ, ଆଉ ଯଦି ଭାବନାତ୍ମକ ଭାବରେ ପୁରା ସମର୍ପଣ ଭାବରେ ଜଣେ ଦେବତାଙ୍କୁ ଧ୍ୟାନ କରାଯାଏ, ତାଙ୍କୁ ସମର୍ପଣ କରାଯାଏ, ତାଙ୍କର ଗୁଣକର୍ମ ସ୍ୱଭାବ ବି ଧ୍ୟାନ କରୁଥିବା ଲୋକ ପାଖକୁ ଆସିପାରିବ। ତୁମକୁ ଡାକି ଡାକିକିରି ହନୁମାନ ଯେମିତି ତୁମର ଶକ୍ତିକି ପ୍ରାପ୍ତ କରିଦେଉଛନ୍ତି, ସେମିତି ବି ମଣିଷ ଭିତରେ ବି ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କର ଶକ୍ତିକି ପ୍ରାପ୍ତ କରିଦେଇଛନ୍ତି। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ପ୍ରଭୁ ହେ ଗୁରୁଦେବ, କିଏ ସେ? ସିଏ ମୋତେ ଟିକେ କହିଲେ। ଏଇଠି ବଶିଷ୍ଠ କହୁଛନ୍ତି ରାମଚନ୍ଦ୍ରକୁ, କହିଲେ ଥରେ ପ୍ରଳୟ ହେଲା। ଯେତେବେଳେ ଯେତେବେଳେ ଆମର ଥରକୁ ଥର ଗୋଟିଏ ଯୁଗ ସରିବ, ମହାପ୍ରଳୟ ହେବ। ଦର୍ଶକ ବନ୍ଧୁ, ଆମର ବି ସମୟ ଆସିଗଲାଣି, ମହାପ୍ରଳୟ ଗୋଟିଏ ହେବ। ସେ ମହାପ୍ରଳୟରେ ବ୍ରହ୍ମା ନିଦ୍ରା ଯିବେ, ଶୁଅନ୍ତି। ବ୍ରହ୍ମା ଶୋଇଲେ ପ୍ରଳୟ ହେଲା। ବ୍ରହ୍ମା ନିଦରୁ ଉଠିବେ, ଗୋଟିଏ ସୃଷ୍ଟି ପୁଣି ସର୍ଜନା କରିବେ, ପୁଣି ସୃଷ୍ଟି ତିଆରି ହେବ, ପୁଣି ମେଞ୍ଚେ ମଣିଷ ତିଆରି ହେବେ, ପୁଣି ଗାଈ ଗୋରୁ ଛେଳି ମେଣ୍ଢା ତିଆରି ହେବେ, ପୁଣି ସେଇ କୀଟ ପତଙ୍ଗ ପୁଣି ମେଞ୍ଚେ ତିଆରି ହେବେ। ସୃଷ୍ଟି ସମ୍ପୂର୍ଣ୍ଣ ଗୋଟେ ଧ୍ୱଂସ ହେଇଯାଏ। ବ୍ରହ୍ମା କ'ଣ କଲେ? ସୃଷ୍ଟିକି ପୁରା ନଷ୍ଟ କରିଦେଲେ। କହିଲେ ବ୍ରହ୍ମା ହେଲେ, କହିଲେ ମୁଁ ହେଲେ ବୁଢ଼ୀ ଆଣି ଯେଉଁ ଜାଲ ବିଛାଏ, ସେ ଜାଲକୁ ବିଛେଇ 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 କରିଦିଏ। ଯେତେବେଳେ ନିଜେ ସେ ଜାଲରେ ଫସିଯାଏ, ସେ ସବୁ ଯାକ ଜାଲକୁ ଖାଇଦିଏ। ବ୍ରହ୍ମା ହେଉଛନ୍ତି ସେମିତି। ସୃଷ୍ଟି ନିର୍ମାଣ କଲେ, ଯେତେବେଳେ ଦେଖିଲେ ନା ସୃଷ୍ଟି ପୁରା ସାଂଘାତିକ। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ବି ଆମ ପାଖରେ ମାଳିକା କୁହନ୍ତୁ, ବହୁତ ମୁନି ଋଷି କୁହନ୍ତୁ, ଯୁଗ ନିଶ୍ଚିତ ବଦଳିକି ରହିବ। ନୂଆ ଯୁଗରେ କେଉଁମାନେ ସବୁ ରହିବେ, ଆମ ଲିଷ୍ଟ ଅଛି କି ନାହିଁ ଆମେ ଜାଣିନାହାନ୍ତି, କିନ୍ତୁ ତଥାପି ବ୍ୟସ୍ତତା ଭିତରେ ଆମେ ଅଛନ୍ତି। କ'ଣ କରାଗଲା ନା, ବ୍ରହ୍ମା ପ୍ରଳୟ କରିଦେଲେ, ମହାପ୍ରଳୟ କରିଦେଇକିରି ସୃଷ୍ଟିକି ଧ୍ୱଂସ କରିଦେଲେ, ଶୋଇଗଲେ। ବ୍ରହ୍ମାଙ୍କର ଯେତେବେଳେ ନିଦ ଭାଙ୍ଗିଲା, ବ୍ରହ୍ମା ଉଠିଲେ, ଆଉ ଟିକେ ଆଖି ଝାଡ଼ିକି ଅନେଇଲେ, କ'ଣ? ଆରେ ମୁଁ ପରା ସୃଷ୍ଟି ନିର୍ମାଣ କରିବା କଥା, ମୋ ଆଗରୁ ଏ ସୃଷ୍ଟି କିଏ ନିର୍ମାଣ କଲା? ପଚାରିଲେ, ଏ ସୃଷ୍ଟି କିଏ ନିର୍ମାଣ କଲା? କାହାକୁ? ସୂର୍ଯ୍ୟଦେବଙ୍କୁ ପଚାରିଲେ, ଆରେ ହେ, ତୁମେ ତ ଅଛ, କୁହ ଏ ସୃଷ୍ଟି ନିର୍ମାଣ କିଏ କଲା? ଆରେ ମୋ ଭଳିଆ ଦକ୍ଷତା, ମୋ ଭଳିଆ କ୍ଷମତା କାହାକୁ ଆଉ ଦିଆଯାଇଛି? ମୁଁ ତ ଏଇନା ଉଠିଲି, ମୁଁ ଉଠିଲା ବେଳକୁ ଯାହାକୁ ଯେଉଁ ଡ୍ୟୁଟି ଦିଆଯାଇଛି, ଆଉ ଜଣେ କ'ଣ କିଏ କଲାଣି? କିଏ କଲା? ସୂର୍ଯ୍ୟଦେବ କହିଲେ ଆପଣ ଖାଲି ପୂର୍ବକୁ ଅନେଇଛନ୍ତି ମୋତେ, ଆପଣ ଟିକେ ଦଶ ଦିଗକୁ ଅନାଉନାହାନ୍ତି। ପୂର୍ବକୁ ଯଦି ଅନେଇଛନ୍ତି, ଅଗ୍ନିକୋଣକୁ ଅନାନ୍ତୁ, ଦକ୍ଷିଣକୁ ଅନାନ୍ତୁ, ନୈଋତକୁ ଅନାନ୍ତୁ, ପଶ୍ଚିମକୁ ଅନାନ୍ତୁ, ଆପଣ ବାୟବ୍ୟକୁ ଅନାନ୍ତୁ, ଉତ୍ତରକୁ ଟିକେ ଅନାନ୍ତୁ, ଐଶାନ୍ୟକୁ ଟିକେ ଅନାନ୍ତୁ, ଉର୍ଦ୍ଧ୍ୱକୁ ଟିକେ ଅନାନ୍ତୁ, ଅଧକୁ ଟିକେ ଅନାନ୍ତୁ, ପୁରା ଦଶ ଦିଗକୁ ଟିକେ ଅନାନ୍ତୁ। ଖାଲି ଗୋଟାଏ ସୃଷ୍ଟି ଦେଖୁଛନ୍ତି କି? ଆରେ 10ଟା ଯାକ ସୃଷ୍ଟି ତିଆରି ହେଇସାରିଛି। ବ୍ରହ୍ମା କ'ଣ କଲେ? ବ୍ରହ୍ମା କହିଲେ, ଟିକେ ଚାରିଆଡ଼କୁ ଅନେଇଲେ, କହିଲେ ହରେ ହଁ ତ, ଇଏ ସବୁ ଦଶ ଦିଗରେ 10ଟା ସୃଷ୍ଟି ତିଆରି କରିଦେଇଛନ୍ତି। ଆଶ୍ଚର୍ଯ୍ୟ କଥା। ଆରେ କାହାକୁ ଏଭଳି ଦକ୍ଷତା, ଏଭଳି କ୍ଷମତା ମିଳିଲା? କହିଲେ ମୋ ବ୍ୟତୀତ ଏଭଳିଆ ଦକ୍ଷତା କ୍ଷମତା କାହାକୁ ବି ଦିଆହେଇନି। ନା ଆଉ କେଉଁ ଭଗବାନ ତିଆରି କରିପାରିବେ, ନା କେଉଁ ନର ତିଆରି କରିପାରିବେ। କେମିତି ସୃଷ୍ଟି ତିଆରି ହେଲା ମୋତେ କୁହନ୍ତୁ ଆଜ୍ଞା। ପ୍ରଶ୍ନ ପଚାରୁଛନ୍ତି ସୂର୍ଯ୍ୟଦେବକୁ, ତୁମେ ତ ଦେଖିଛ, ଆଉ ମୁଁ କାହାକୁ ପଚାରିବାକୁ ଯିବିନି, ତୁମେ କୁହ ହେ ସୂର୍ଯ୍ୟଦେବ, ଇଏ କିଏ ସେ ଯିଏ ସୃଷ୍ଟି ନିର୍ମାଣ କରିଛନ୍ତି? ସୂର୍ଯ୍ୟଦେବ ଏବେ କହିଲେ ତୁମର ପୂର୍ବ ସୃଷ୍ଟିରେ, ମାନେ ଗୋଟିଏ ପ୍ରଳୟ ହେଇଛି ନା, ଗୋଟିଏ ପ୍ରଳୟ ହେଇଯାଇଛି, ତା ପୂର୍ବ ସୃଷ୍ଟି, ଏଠି ଭଗବାନ କହୁଛନ୍ତି ସୂର୍ଯ୍ୟଦେବ, ତୁମର ଯେଉଁ ପୂର୍ବ ସୃଷ୍ଟିରେ ଇନ୍ଦୁ ନାମକ ଜଣେ ବ୍ରାହ୍ମଣ ଥିଲେ।
ସେଇ ବ୍ରାହ୍ମଣ ନିସନ୍ତାନ ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା। ଦର୍ଶକ ବନ୍ଧୁ, ଆମ ପୁରାଣ ପୃଷ୍ଠାକୁ ଯିବା, ଆମର ଶାସ୍ତ୍ରକୁ ଯିବା, ମହାପୁରୁଷମାନଙ୍କ ପାଖକୁ ଯିବା। ଯଦି ସନ୍ତାନ ଅଧିକା ଦିନ ହେଇନାହିଁ, ଆମେ ବିଚଳିତ ହେଇଯାଉଛନ୍ତି। ଭଗବାନଙ୍କ ପାଖରେ ଆଜ୍ଞା କୌଣସି ଜିନିଷ ଅଭାବ ନାହିଁ। ଯଦି ମନ ପ୍ରାଣର ସହିତ ଆମେ ଭଗବାନଙ୍କୁ ଡାକିଥିବା, ସନ୍ତାନ ନିଶ୍ଚିତ ଆସିବ। କିନ୍ତୁ ଆମେ ଯଦି ସନ୍ତାନ କାମନା କରୁଛନ୍ତି, ଘରେ ଥିବା ବୟୋଜ୍ୟେଷ୍ଠ ପିତା ମାତା ଶାଶୁ ଶ୍ୱଶୁର ତାଙ୍କ ସେବା କରିନାହାନ୍ତି, ସନ୍ତାନ ମଧ୍ୟ ଲେଟ୍ରେ ଆସିବ। ଆପଣ ଯଦି ଅନ୍ୟକୁ ଭଲ ପାଇନାହାନ୍ତି, ତାହେଲେ ଆପଣଙ୍କୁ ଭଗବାନ କେମିତି ଭଲ ପାଇବେ? ଆପଣ ଯଦି ଏଠି ଗୋଟେ ବଢ଼ିଆ କଥାଟା ମୋର ମନେ ପଡ଼ିଲା ଯେ ଆମର ପରମ ପୂଜ୍ୟ ଗୁରୁଦେବଙ୍କ ପାଖକୁ ଜଣେ ଲୋକ ଯାଇଥିଲେ ଗୋଟେ ସନ୍ତାନ ମାଗିବା ପାଇଁ। ଏ କଥାରୁ ମୁଁ ଆସୁଛି, ମାନେ ସନ୍ତାନ ମାଗିବାକୁ ଯେତେବେଳେ ଯାଇଛନ୍ତି, ତାର ଚିନ୍ତନକୁ ପରମ ପୂଜ୍ୟ ଗୁରୁଦେବ ପୁରା ବିଚାରକୁ ଦେଖିଦିଅନ୍ତି, ମଣିଷର ମସ୍ତିଷ୍କ ଦେଖିକି ଜାଣିପାରନ୍ତି ଇଏ କ'ଣ ଭାବନାରେ ଆସିଛି। ଯେତେବେଳେ ଦେଖିଦେଲେ, ତାକୁ କହିଲେ କ'ଣ ପାଇଁ ଆସିଛ? ସିଏ କହିଲେ ମୋର ସନ୍ତାନଟିଏ ଦରକାର। କହିଲେ ଗୋଟିଏ କାମ କରିବ, ତୁମେ ଯାଇକିରି ଚଣା ଖାଇବ, କିଛି କିଛି ଚଣା କିଣିକିରି ଖାଇବ, ତାପରେ ମୋ ପାଖକୁ ଆସିବ। ତାଙ୍କ ସାଙ୍ଗରେ ଆଉ ଜଣେ ଯାଇଥିଲେ, ସିଏ ବି କହିଲେ ମୋର ସନ୍ତାନ ନାହିଁ। ପୂଜ୍ୟ ଗୁରୁଦେବ କହିଲେ ତୁମକୁ ଗୋଟିଏ ପୁତ୍ର ସନ୍ତାନ ଦେବି, ତୁମେ ମୋତେ ଦେଇଦେବ? ସେ କହିଲା ନାଇଁ ଆଜ୍ଞା, ପୁଅଟିଏ ଜନ୍ମ ହେବ, ମୁଁ କ'ଣ ଆପଣଙ୍କୁ ଦେଇଦେବି? ନା ଠିକ୍ ଅଛି, ପ୍ରଥମ ଗର୍ଭ ଝିଅ ହେବ, ତୁମେ ମୋତେ ଦେଇଦେବ? ନା ଆଜ୍ଞା, ଆଉ ଥରେ ସନ୍ତାନ ହେବ ତ? ନା ହଁ ହେବ। ନା ପ୍ରଥମ ଝିଅ ତୁମକୁ ଦେଇଦେବି। ଆଜି ବି ସେ ଦିଦି ଆମର ଅଛନ୍ତି, ପୁରା ସମୟଦାନୀ। ସେ ସନ୍ତାନଟିଏ ଜନ୍ମ ହେଲେ, ଦ୍ୱିତୀୟରେ ତାପରେ ପୁଅ ହେଲା। କିନ୍ତୁ ଇଏ ଯାହାକୁ କହିଥିଲେ ଚଣା ଖାଇବ, ସିଏ ଆଇଲେ, ଚଣା କିଣିକିରି ଆଣିଲେ। ଚଣା କହିଲେ ସୋଲା କିଣିକିରି ଆଣି ଅଣ୍ଟିରେ ଧରିକିରି ଖାଉଛନ୍ତି। ଗୁରୁଦେବ ପରୀକ୍ଷାରେ ଆସିଲେ। ଦେଖନ୍ତୁ, ଗୁରୁଦେବ ବି ଏକରୁ ଅନେକ ହେଇପାରିଥିଲେ। କହିଲେ ପରୀକ୍ଷା ରୂପରେ ଯାଇକିରି ଗୋଟେ ଛୋଟ ପିଲା ରୂପରେ ମାଗିଲେ, କହିଲେ ମୋତେ ଦୁଇଟା ଦେଲ ଚଣା। କହିଲେ କାହିଁକି? ଆରେ ମୋତେ ଖାଇବାକୁ କହିଛନ୍ତି, ମୁଁ ତୁମକୁ ଦେବି, ଦେବିନି? ଦେଲେନି। ପୁଣି ଗୋଟେ ବୃଦ୍ଧ ରୂପରେ ଆଇଲେ, ବାପା କିଛି ଖାଇନି, ମୁଠାଇ ଚଣା ଦେବୁ? କହିଲେ ନା, ଦିଆହେବନି। ତିନି ତିନି ଥର ପରୀକ୍ଷା ରୂପରେ ଆସିଛନ୍ତି, ସେ ଦେଲେନି। ଆଉ ଯିଏ ତାଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କର ଯେତେବେଳେ ଝିଅଟିଏ ଜନ୍ମ ହେଲା, ସିଏ ଝିଅଙ୍କ ସହିତ ତାଙ୍କ ବାପା ମାଆଙ୍କ ସହିତ ଇଏ ଲୋକ ପୁଣି ଯାଇ ଆମ ଶାନ୍ତିକୁଞ୍ଜରେ ପହଞ୍ଚିଲେ। ଯେତେବେଳେ ପଚାରିଲେ, କହିଲେ ଗୁରୁଦେବଙ୍କୁ, କହିଲେ ତାଙ୍କୁ ଦେଲ, ତାଙ୍କର ସନ୍ତାନ ହେଲା, ମୋତେ କାହିଁ ତୁମେ କହିଲନି, ସନ୍ତାନ କାହିଁ ହେଲାନି? ଗୁରୁଦେବ କହିଲେ ତୁମେ କାହାକୁ ଚଣା ମୁଠାଇ ଦେଇପାରୁନ, ଭଗବାନ ତୁମକୁ ସନ୍ତାନ ଦେବେ? ତୁମେ ତ ଦେଇନ, ପାଇବ କେଉଁଠୁ? ମୁଁ ଏଇ କଥାଟି କାହିଁକି କହିଲି ନା, ଆପଣ ସିନା ଅନ୍ୟକୁ ସମ୍ମାନ ଦେଇଥିଲେ ଆପଣଙ୍କୁ ସମ୍ମାନ ମିଳିବ। ଆପଣ ସିନା ତାଙ୍କୁ ଛୁଆ ବୋଲି ଭାବିକିରି ବାପା ବୃଦ୍ଧ ବାପା ମାଆଙ୍କୁ ବା ଶାଶୁ ଶ୍ୱଶୁରଙ୍କୁ ସେବା କରିଥିଲେ ଆପଣଙ୍କ କୋଳରେ ଛୁଆଟିଏ ଆସିବ। ତେଣୁ ଏଇ ଯେଉଁ ହିନ୍ଦୁ ବ୍ରାହ୍ମଣ କ'ଣ କଲେ?